ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଗତି କୁଆଡେ? ବିଜେଡିରେ ଯୋଗ ଦେବେ ନା ନୂଆ ଦଳ ଗଢ଼ିବେ? କିନ୍ତୁ ବିଜୟଙ୍କ ଫେସବୁକ୍ ଭର୍ସନକୁ ତର୍ଜମା କଲେ ଲାଗୁଛି ବିଜେଡି ସହିତ ବିଜୟଙ୍କର ଡିଲ୍ ନଛିଡ଼ିଲେ ନୂଆ ଦଳ ଗଢ଼ିପାରନ୍ତି ବିଜୟ। ଏପଟେ ବିଜେପି ଛାଡ଼ିବା ପରେ ବିଜେପି ନେତାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଜୟ। ବିଜେପି ନେତା ପାଳଗଦା ଉପରେ ଛିଡ଼ା ହୋଇ ଉଚ୍ଚତା ମାପୁଛନ୍ତି, ଏହାର ଜବାବ ରଖିଛନ୍ତି ଧର୍ମେନ୍ଦ୍ର। ଏପଟେ କଂଗ୍ରେସ ବିଜୟଙ୍କ ସ୍ଥିତି ନେଇ ପ୍ରଶ୍ନ କରିଥିବା ବେଳେ ବିଜେଡି ବିଜୟଙ୍କ କାନ୍ଧରେ ବନ୍ଧୁକ ରଖି ବିଜେପିକୁ ଗୁଳି ମାରିଛି।
ବିଜେଡିରେ ଯୋଗ ଦେବେ ନା ପୁଣି ନୂଆ ଦଳ ଗଢ଼ିବେ ବିଜୟ? ଫେସବୁକ୍ରେ ବିଜୟ ନିଜର ବକ୍ତବ୍ୟ ରଖିଛନ୍ତି। ଯାହା କହିଛନ୍ତି ତର୍ଜମା କଲେ ବିଜୟ ବିଜେଡି ସହିତ ନୂଆ ଦଳର ରାସ୍ତା ବି ଖୋଲା ରଖିଛନ୍ତି। ଖୁବ୍ ଶୀଘ୍ର ନୂଆ ସୂର୍ଯ୍ୟୋଦୟ ହେବ, ନୂଆ ଓଡ଼ିଶା ନିର୍ମାଣ ହେବ ବୋଲି ବିଜୟ ଯାହା କହିଛନ୍ତି ତା ନୂଆ ଦଳ ସଂକେତ ନୁହେଁ ତ? ବିଜେପି ଛାଡ଼ିବାର କାରଣ କହିବା ସହ ବିଜେପି ନେତାଙ୍କୁ ବି ଟାର୍ଗେଟ କରିଛନ୍ତି ବିଜୟ। ଫେସବୁକ୍ରେ ବିଜୟ କହିଛନ୍ତି, ବିଜେପିରେ କିଛି ନେତା ତାଙ୍କ ବିରୋଧରେ ଚକ୍ରାନ୍ତ କରୁଥିଲେ, ତାଙ୍କର କାର୍ଯ୍ୟକ୍ରମ ବନ୍ଦ କରିବାକୁ କୁହାଯାଇଥିଲା। ପାଳଗଦା ଉପରେ ଛିଡ଼ା ହୋଇ ଉଚ୍ଚତା ମାପୁଛନ୍ତି ନେତା କହି ବିଜେପି ନେତାଙ୍କୁ ନିଶାନା ସାଧିଛନ୍ତି ବିଜୟ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ନିର୍ବାଚନ ମଣ୍ଡଳୀମାନଙ୍କରେ, ପାଟକୁରା, ମହାକାଳପଡ଼ା ଉଭୟ ନିର୍ବାଚନ ମଣ୍ଡଳୀରେ ଏକ ବିଧିବଦ୍ଧ କାର୍ଯ୍ୟକ୍ରମ କରାଗଲା। ମୋତେ ବିରୋଧ କରିବା ପାଇଁ ଓପନଲି କରାଗଲା, ଆଜି ବି କରାଯାଉଛି। ପାଳଗଦା ଉପରେ ଛିଡ଼ା ହେଇକରି ନିଜର ଉଚ୍ଚତା ମାପିଲେ ତାହା ବାସ୍ତବ ଉଚ୍ଚତା ହୁଏ ନାହିଁ। ଏହାକୁ ରାଜନୈତିକ ନେତୃବୃନ୍ଦମାନେ ମନେ ରଖିବା ଉଚିତ। ସେ 19 ମସିହା ଏକ ନୂଆ ସକାଳ ଆମ ସମସ୍ତଙ୍କ ପାଇଁ ଆସିବ, ନୂଆ ସୂର୍ଯ୍ୟୋଦୟ ଆସିବ। ନୂଆ ଓଡ଼ିଶା ନିର୍ମାଣ କରିବାରେ ସମସ୍ତେ ସହଯୋଗ ପ୍ରଦାନ କରିବେ।
ଏପଟେ ବିଜୟଙ୍କ ଫେସବୁକ୍ ଭର୍ସନ ପରେ ବିଜେପି ବି ପ୍ରତିକ୍ରିୟା ରଖିଛି। ସିଧା ସିଧା ବିଜୟଙ୍କୁ ଧର୍ମେନ୍ଦ୍ର କହିନଥିଲେ ମଧ୍ୟ ବୁଲେଇ ବଙ୍କେଇ ଜବାବ ଦେଇଛନ୍ତି। ଏପଟେ ବିଜୟଙ୍କ ନୂଆ ଦଳ ଗଢ଼ିବା ଚିନ୍ତନକୁ ନେଇ କଂଗ୍ରେସ କହିଛି, ବିଜୟ ଆଗ ତାଙ୍କ ସ୍ଥିତି କେଉଁଠି ଠିକ୍ କରନ୍ତୁ, ତାପରେ ଦଳ ଗଢ଼ିବେ। ତେବେ ବିଜେଡି ବିଜୟଙ୍କ କାନ୍ଧରେ ବନ୍ଧୁକ ରଖି ବିଜେପିକୁ ଗୁଳି ମାରିଛି। ବିଜେପିର ଭିତରି କଥା ବିଜୟ ଖୁଲାସା କରିଛନ୍ତି ବୋଲି କହିଛି। ଯଦି ବିଜୟ ଦିଲ୍ଲୀପଙ୍କ ଭଳି ନେତାଙ୍କ ସହିତ ଏମିତି ଘଟିଲା, ତାହେଲେ ଅନ୍ୟ ନେତାଙ୍କ ସହିତ ଏମିତି ଘଟିପାରେ। ତେଣୁ ସେମାନେ ତୁରନ୍ତ ଦଳ ଛାଡ଼ନ୍ତୁ ବୋଲି ବିଜେଡି କହିଛି।
ପ୍ରମୁଖ ବିରୋଧୀ ଦଳ ଭାବେ ଆମର ଦାୟିତ୍ୱ ଏଠିକାର ସ୍ଥାନୀୟ ସରକାର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଉଠିବା ପାଇଁ। ମୁଁ ଏଠି ଆପଣମାନଙ୍କ ଭଳିଆ ଦାୟିତ୍ୱ ସମ୍ପନ୍ନ ଲୋକମାନଙ୍କ ମାଧ୍ୟମରେ କାହାର ହତାଶ ଭାବ ଆଉ କାହାର ଗାଳି ଗୁଲଜର ଉତ୍ତର ଦେବା ପାଇଁ ମୁଁ ଉଚିତ ମନେ କରୁନି। ଏଇଟା ମୋ ସଂସ୍କାର ବାହାରେ।
ସେ କେତେ ସଫଳ ହେବେ କି ନାହିଁ ତ ସେ 2019 ଇଲେକ୍ସନ୍ କହିବ, କିନ୍ତୁ ସେ ଆଗେ ତାଙ୍କର ସ୍ଥିତି, ତାଙ୍କର ଯେଉଁ ଲକ୍ଷ୍ୟ କ'ଣ ସେଟାକୁ ଆଗେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରନ୍ତୁ।
ଏବଂ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ସେ ଯେଉଁ କଥା କହିଛନ୍ତି, ଯେଉଁମାନେ ଏବେ ଭାରତୀୟ ଜନତା ପାର୍ଟି ଭିତରେ ଅଛନ୍ତି ସେ ସମ୍ପର୍କରେ ଗୁରୁତର ସହକାରେ ଚିନ୍ତା କରିବା ଦରକାର। ଆସନ୍ତା ଦିନରେ ତାଙ୍କ ଅବସ୍ଥା ମଧ୍ୟ ଦଳ ଭିତରେ ସେଇଆ ହେବା ପାଇଁ ଯାଉନାହିଁ ତ।
ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଥିଲା। ସେପଟେ ଦଳ ଛାଡ଼ି ଦିଲ୍ଲୀପ ତୁରନ୍ତ ବିଦେଶ ଗସ୍ତରେ, ତେଣୁ ସସ୍ପେନ୍ସ ଲାଗି ରହିଛି। ବିଜେଡିକୁ ଯିବେ ନା ନୂଆ ଦଳ ଗଢ଼ିବେ ସେ ନେଇ ନାନା ଚର୍ଚ୍ଚା ଚାଲୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଦୁର୍ଗାଙ୍କ ସହ ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।